31 ମାର୍ଚ୍ଚ ପରେ ଜଣାପଡ଼ିବ କେତେ ଲୋକ କେୱାଇସି କରିନାହାନ୍ତି। ଏହାପରେ କାହିଁକି ହିତାଧିକାରୀ କେୱାଇସି କରିନାହାନ୍ତି, ସେନେଇ ଫିଲ୍ଡ ଭିଜିଟ କରି ଦେଖିବେ ବିଭାଗୀୟ ଅଧିକାରୀ। ରାସନକାର୍ଡକୁ ନେଇ ବଡ଼ ସୂଚନା ଦେଇଛନ୍ତି। ତେବେ ହଠାତ୍ କାହାର ରାସନକାର୍ଡ କଟାଯିବ ନାହିଁ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆସନ୍ତୁ ଶୁଣିବା।
ବି ଭଲ ସଫଳତା ମିଳିଛି ଆମକୁ। ଇ କେୱାଇସିରେ ଏପର୍ଯ୍ୟନ୍ତ ବି 30,00,734 ଲୋକ ଏପର୍ଯ୍ୟନ୍ତ ଇ କେୱାଇସି କରିନାହାନ୍ତି। ଆଉ ଯେଉଁ ସ୍ପିଡ଼ରେ ଇ କେୱାଇସି ହେଉଥିଲା, ଆଉ ସେ ଇ କେୱାଇସି ହେଉନି। ଦିନକୁ 1000, 1200 ଏଇ ଟାଇପ୍ର ଲୋକ କରୁଛନ୍ତି, ଏଇ ଟାଇପ୍ର ଲୋକ କରୁଛନ୍ତି ଇ କେୱାଇସି। ତେଣୁ ସେଇ 31 ମାର୍ଚ୍ଚ ଭିତରେ ଜଣାପଡ଼ିବ କେଉଁ କେଉଁମାନେ ରହିଲେ, ଇ କେୱାଇସି କଲେ, କେଉଁ ନ କଲେ। ଫାଇନାଲ୍ ଡିସିସନ୍ ତାପରେ ନିଆଯିବ। ଆମେ ଶୁଣନ୍ତୁ, ଯେଉଁମାନେ ଇ କେୱାଇସି ଲାଷ୍ଟରେ କରିବେ ନାହିଁ, ସେମାନଙ୍କର ମଧ୍ୟ ଆମେ ଘରକୁ ଘର ଅଫିସରମାନେ ଯାଇକରି ସର୍ଭେ କରିବେ, ପ୍ରକୃତରେ ସେ ଲୋକମାନେ ଅଛନ୍ତି ନା ନାହାନ୍ତି, କିମ୍ବା ରହିକିରି ସେମାନେ ସରେଣ୍ଡର କରିଦେଲେ କି। ଡିଟେଲ୍ ଆମେ ଜାଣିଲା ପରେ ସେଗୁଡ଼ାକୁ ଆମେ ରାସନ କାର୍ଡ଼ରୁ କାଟିବୁ। ହଠାତ୍ କାଟିବୁ ନାହିଁ। ଆମେ ପୁରା ଫିଲ୍ଡ ସର୍ଭେ କରିବୁ। ଫିଲ୍ଡ ସର୍ଭେ କଲା ପରେ ଆମେ କାଟିବୁ।
ସାର୍, ଆଉ ଗୋଟେ ସମସ୍ୟା ରହୁଥିଲା ଯୋଉ ଇନକମ ଟ୍ୟାକ୍ସ କଥା ଆପଣ କହିଥିଲେ ଯେ ସେଇଟା ବି ଯାଞ୍ଚ ହବ, ସେ ନେଇ କଣ?
ଇନକମ୍ ଟ୍ୟାକ୍ସ ବାବଦରେ ମୁଁ କହିଛି, ଯେଉଁମାନେ ଜିରୋ ପେମେଣ୍ଟ ଡିପୋଜିଟ୍ କରିଛନ୍ତି ଲୋନ୍ ଫୋନ୍ ନେବା ଆଶାରେ, ସେମାନଙ୍କୁ ଆମେ ହଠାତ୍ କାଟୁନାହୁଁ। ସେମାନଙ୍କ ଲିଷ୍ଟ ଯାଇଛି ଭାରି ସବୁ ଜିଲ୍ଲାକୁ ଅଧିକାରୀମାନଙ୍କ ପାଖକୁ। ସେଟା ଫିଜିକାଲ ଭେରିଫିକେସନ୍ ଆମେ କରିବୁ, ପ୍ରକୃତରେ ତାଙ୍କ ଭିତରୁ କେତେ ଧନୀ ଅଛନ୍ତି, କେତେ ଗରିବ ଅଛନ୍ତି, କେଉଁମାନଙ୍କର କଟିବା ଦରକାର। ସେଥିପାଇଁ ମୁଁ କହିଛି ହଟାତ୍ କାଟ ନାହିଁ, ତ ଫିଲ୍ଡ ସର୍ଭେ କରିସାରିଲା ପରେ କଟା ହେବ। ଆଗରୁ ଆପଣଙ୍କର ଥିଲା 6,35,000 ଲୋକ ଆପ୍ଲାଏ କରିଥିଲେ। ସେ 3 ବର୍ଷ, 4 ବର୍ଷ, 5 ବର୍ଷ ହେଲା ଆପ୍ଲାଏ କରିଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା। ସେଇ ଯେଉଁ ପୁରୁଣା ଆପ୍ଲାଏ କରିଥିଲେ, ତାକୁ ଅର୍ଡ଼ର ଦେଇ ଦିଆଯାଇଛି ଫିଲ୍ଡ ସର୍ଭେ କରିବା ପାଇଁ। ପ୍ରକୃତରେ ସେ 6 ଲକ୍ଷ 35 ଭିତରୁ କେତେ ଜେନୁଇନ୍, କେତେ ପାଇବା ଯୋଗ୍ୟ, ଆମେ ସେମାନଙ୍କର ଲିଷ୍ଟ ତିଆରି କରୁଛୁ ପ୍ରତ୍ୟେକ ଜିଲ୍ଲାରେ ଏବଂ ସେମାନଙ୍କୁ ଆମେ ଗୋଟେ ଫେଜ୍ରେ ଦେଇଦେବୁ। ବୋଧେ 15 ଦିନ ଭିତରେ, ଏପ୍ରିଲ 15 ଭିତରେ ସେ ସର୍ଭେ ସରିଯିବ ଏବଂ ସରିଗଲା ପରେ ସେ ସର୍ଭେ ଆମେ ପ୍ରତ୍ୟେକ ଜିଲ୍ଲାରେ ବାଣ୍ଟିଦେବୁ। ଦରକାର ପଡ଼ିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଡାକିକିରି ଗୋଟେ ସମ୍ମିଳନୀ କରିକିରି ନୂଆ କାର୍ଡ଼ ସବୁ ଯେଉଁମାନେ ପାଇବା କଥା ଆମେ ତାଙ୍କୁ ଦେଇଦେବୁ।
ମେରୁ ନୂଆ କାର୍ଡ ବାଲା ପାଇବେ ରାସନ?
ନାଇଁ, ଏପ୍ରିଲ 15 ସୁଦ୍ଧା ଏ ସର୍ଭେ କାମ ସରିଯିବ। ସର୍ଭେ ହେଲେ ଆମେ ଦେଇଦେବୁ। ସେମିତି ନୂଆ ପୋର୍ଟାଲ ଖୋଲିଲା ପରେ 50,000 ପାଖାପାଖି ନୂଆ ହିତାଧିକାରୀ, ଯେଉଁମାନେ ନୂଆ ଗରିବ ଲୋକ ଆପ୍ଲାଏ କରିଛନ୍ତି, ତାକୁ ମଧ୍ୟ ଆଉ ଗୋଟେ ଫେଜ୍ରେ ଆମେ ଏଟା ଆପ୍ଲାଏ ସରିଲା ପରେ କେତେ ଆପ୍ଲାଏ କରୁଛନ୍ତି ଆମେ ଦେଖୁଛୁ। ଆପ୍ଲାଏ କରିସାରିଲା ପରେ ଫାଇନାଲି ତାପରେ ଆମେ ଅର୍ଡ଼ର କରିବୁ, ତାକୁ ବି ସର୍ଭେ କରାଯିବ। ଖାଲି ଆପ୍ଲାଏ କରିଦେଲେ ଯେ ଦେଇଦିଆ ହେବ ତା ନୁହେଁ। ଅର୍ଡ଼ର କରିବୁ, ତାକୁ ବି ସର୍ଭେ କରାଯିବ। ଖାଲି ଆପ୍ଲାଏ କରିଦେଲେ ଯେ ଦେଇଦିଆ ହେବ ତା ନୁହେଁ। ଆପ୍ଲାଏ କଲା ପରେ ଫିଲ୍ଡ ସର୍ଭେ ହେବ, ପ୍ରକୃତରେ ସେମାନଙ୍କ ଭିତରୁ କେତେ ଯୋଗ୍ୟ ସେଇମାନଙ୍କୁ ହିଁ ଦିଆଯିବ।
ଆପ୍ଲାଏଟା କେତେ ଦିନ ଚାଲିବ?
ଅବିକା ଆମେ ତାକୁ ଟାଇମ୍ ପିରିୟଡ଼ ଦେଇନୁ। ଲୋକମାନେ ଆପ୍ଲାଏ କରନ୍ତୁ, ଆରାମସେ କରନ୍ତୁ।